ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ସିଡିଏମ୍ଓ କାର୍ଯ୍ୟାଳୟ ପରିସରରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ତୃତୀୟ ଦିନରେ ତିନି ଡାକ୍ତରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ଜେରା ଚାଲିଛି। ପୋଡ଼ିଯିବା ପରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ତିନି ଡାକ୍ତରଙ୍କୁ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସୌମ୍ୟରଞ୍ଜନ ପୋଡ଼ି ଗୁରୁତର ହେବା ପରେ ତାଙ୍କୁ ଚିକିତ୍ସା ଲାଗି ପାରଳାଖେମୁଣ୍ଡି ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କୁ କେଉଁ ଡାକ୍ତର ଚିକିତ୍ସା କରିଥିଲେ, ଡାକ୍ତର କିଏ ଥିଲେ, କେଉଁ ପରିସ୍ଥିତିରେ ସୌମ୍ୟରଞ୍ଜନ ଆସିଥିଲେ, ତାଙ୍କୁ କ'ଣ ସବୁ ଚିକିତ୍ସା କରାଯାଇଥିଲା, ଚିକିତ୍ସା ପରେ ତାଙ୍କୁ କେଉଁ ପରିସ୍ଥିତିରେ ଡାକ୍ତର ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଏବଂ ମେଡିକାଲରୁ ଆମ୍ବୁଲାନ୍ସ କେତେବେଳେ ଛାଡ଼ିଥିଲା, ଏ ସମସ୍ତ ପ୍ରସଙ୍ଗକୁ ନେଇ ପଚରାଉଚରା କରିପାରିବେ କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ ଡିଏଫ୍ଓଙ୍କର ଜଗୁଆଳିଙ୍କୁ ଜେରା କରିଥିଲା। ଆଗରୁ ଏ ମାମଲାରେ ଜିଲ୍ଲାପାଳଙ୍କର ନାଁ କୌଣସି ଚର୍ଚ୍ଚାକୁ ଆସିନଥିଲା, କିନ୍ତୁ ଜଗୁଆଳିଙ୍କର ବୟାନ ଏବେ ଘଟଣାକୁ ପୁଣି ଏକ ନୂଆ ଦିଗ ଦେଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ବିଚାର କରାଯିବ। ସେପଟେ ଘଟଣାରେ ଜିଲ୍ଲାପାଳଙ୍କର ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମା ତୁଳସୀ ମହାପାତ୍ର। ଏଥିରେ ପୋଲିସର ସମ୍ପୃକ୍ତିର ମଧ୍ୟ ସେ ସନ୍ଦେହ କରିଛନ୍ତି। ଦୋଷୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କର ମା ତୁଳସୀ ମହାପାତ୍ର।
ଆଗରୁ ବି ଜିଲ୍ଲାପାଳ କଥା ଆମେ କହିଥିନୁ, ସେ ସେଠିକି ଆସିଥିଲେ ବୋଲି ମାନେ ସନ୍ଦେହ କରିକି କହିଥିନୁ। ଏବେ ତ ବାହାରିଲାଣି କଥା ଯେ ଜିଲ୍ଲାପାଳ ସେଠିକି ଆସିଥିଲେ। କ'ଣ ପାଇଁ ଆସିଥିଲେ ଏଠିକି? ଯଦି ଆସିଥିଲେ ତାହେଲେ ସେ ଯେଉଁ ସେଠିକି ଟ୍ରିଟମେଣ୍ଟ କରତେ ନେଲେ, କ'ଣ ପାଇଁ କି କି ଟ୍ରିଟମେଣ୍ଟ କଲେ ସେଠି? ତାକୁ ଏଇଭଳିଆ ଅବସ୍ଥାରେ ଯେଉଁ କଟକ ପଠେଇଥିଲେ, କଟକକୁ ଏଫଆଇଆର୍ କଲା କିଏ? ତାର ଥିଲା ତା ଦେହର କ'ଣ ଲୁଗା ଖଣ୍ଡେ ଢାଙ୍କି ନାହାନ୍ତି, ତାର ଅକ୍ସିଜେନ୍ ବି ଦେଇନାହାନ୍ତି, ଏମିତି ବାଗର ଛାଡ଼ିଛନ୍ତି। ଏସବୁ ଯେଉଁ ଥିଲେ ଆସିଥିଲେ ସେଦିନ କ'ଣ ପାଇଁ ତା ମରିବା ଦିନ ଏମାନେ କ'ଣ ଏଥର ହାତ ଥିଲା ଏମାନଙ୍କର ତାକୁ ମାରିଦେବା ପାଇଁ? ପୋଲିସ ଜାଣିଥିଲା, ଏ ବିବେକାନନ୍ଦ ସ୍ୱାଇଁ ଜାଣିଥିଲା, ଜାଣିକି ତାଙ୍କୁ ସେ ଘଣ୍ଟ ଗୋଡ଼ଉଥିଲା, ୟା ନା କୁଆଡ଼େ ବାହାରିଗଲି, ଚାପିଥିଲା କଥାଟାକୁ। ଆସିକି ଭଲ ମଧୁର ମଧୁର କଥା କହିଦେଇକି ଚାଲିଗଲା, ଯାଇକି ହେଠି ଯାଇକି ଚାଲି ଆସିଲା କହିଦେଇକି। କିନ୍ତୁ ତାଙ୍କର ହାତ ଅଛି ଏଥର। ମୁଁ ତ ଚାହୁଁଛି ମୋ ଛୁଆକୁ ଯିଏ ମାରିଛି ତାକୁ ସେଇଭଳିଆ ଦଣ୍ଡ ଦିଆଯାଉ, ତାକୁ ନହେଲେ ଫାଶୀ ଦିଆଯାଉ। ସିଏ କେବେ ହେଇକି ସେ ଆପେ ମରିବନି। ଏଇଭଳିଆ କିଏ ପୋଡ଼ିକି ଟିକେ ଡିଆଁ କୁଦା ମାରିବନି, ଏତିକି ଜଳିଆ ପନ୍ତେ କ'ଣ କାଠ ଜାଳି ଦେଇକି ବସିଥିଲା, ତାପରେ ସବୁ ତଳ ଆଡ଼ୁ ସବୁ ପୋଡ଼ିଗଲା। ଏଇଟା କ'ଣ ସେ ଜାଣିପାରିଲେନି କେହି?
ତ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ସିଧାସଳଖ ଭାବରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦର୍ଶ, ତିନି ଡାକ୍ତରଙ୍କୁ ବର୍ତ୍ତମାନ ଜେରା କରାଯାଉଛି ପ୍ରାଥମିକ ଭାବରେ, ଯେଉଁମାନେ ଚିକିତ୍ସା କରିଥିଲେ, ସୌମ୍ୟରଞ୍ଜନଙ୍କର ରେଫର ବି କରିଥିଲେ, ତାଙ୍କ ଭିତରୁ କିଛି। ତ କେତେ ସମୟ ହେଲାଣି ଏ ଜେରା ଚାଲିଲାଣି? କିଏ କିଏ କ୍ରାଇମବ୍ରାଞ୍ଚର ପୁରା ଟିମ୍ ପହଞ୍ଚିଛି ନା କିଛି କ୍ରାଇମବ୍ରାଞ୍ଚର ଅଧିକାରୀ ପହଞ୍ଚିଛନ୍ତି? କେତେ ସମୟ ହେଲାଣି ଏ ଜେରା ଚାଲିଲାଣି?
ଦେଖନ୍ତୁ ସୁନନ୍ଦ, ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡି ସିଡିଏମ୍ ଅଫିସ ପରିସରରେ ଏବଂ ମୁଁ ଯେଉଁଠି ଠିଆ ହେଇଛି ୟାର ପଛ ଭାଗ ହେଉଛି ସିଡିଏମ୍ଙ୍କର ଚାମ୍ବର। ଆଉ ସେ ଚାମ୍ବରରେ କ୍ରାଇମବ୍ରାଞ୍ଚର ସମ୍ପୂର୍ଣ୍ଣ ଟିମ୍, 4 ଜଣିଆ ଟିମ୍, 3 ଜଣ ଡାକ୍ତରଙ୍କୁ ପାଖାପାଖି 1 ଘଣ୍ଟା ସମୟରୁ ଉର୍ଦ୍ଧ୍ୱ ହେଲାଣି ଜେରା ଜାରି ରହିଛି। ସେ ଭିତରେ ଡାକ୍ତର ଅଛନ୍ତି ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଡକ୍ଟର କୃଷ୍ଣଚନ୍ଦ୍ର ବେହେରା ଏବଂ ଡକ୍ଟର ଅଭିଳାଷ ପଣ୍ଡା। ଏ 3 ଜଣ ଡାକ୍ତର ଯୋଉଦିନ ଘଟଣା ଦିନ ମେଡିକାଲରେ ଥିଲେ ଏବଂ ସୌମ୍ୟ ଯେତେବେଳେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ସେତେବେଳେ ଏମାନେ ଚିକିତ୍ସା କରିଥିଲେ ଏବଂ ଚିକିତ୍ସା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସୌମ୍ୟଙ୍କର ପୋଡ଼ା ଦେହକୁ କଟକକୁ ସ୍ଥାନାନ୍ତର କରିଥିଲେ, ତ ଏଇ ଡକ୍ଟର ମାନେ ଥିଲେ। କେଉଁ ଡକ୍ଟର ଚିକିତ୍ସା କରିଥିଲେ, କେଉଁ ଡକ୍ଟର ତାଙ୍କୁ ସ୍ଥାନାନ୍ତର କରିଥିଲେ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କେଉଁ କେଉଁ ଡକ୍ଟର ତାଙ୍କୁ ଉପସ୍ଥିତ ରହି ଜମାନବନ୍ଦୀ ରେକର୍ଡ କରିଥିଲେ ଏବଂ କାହା ନିର୍ଦ୍ଦେଶରେ ରେକର୍ଡ କରିଥିଲେ, କଣ କଣ ସବୁ ରେକର୍ଡ କରିଥିଲେ ଇତ୍ୟାଦି ନେଇ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବର୍ତ୍ତମାନ ଜେରା ଜାରି ରହିଛି। ଆହୁରି ଅନେକ ସମୟ ଜେରା ଯାହା ରହିବାର ସୂଚନା ମିଳୁଛି ଏବଂ ଜେରା ସରିବା ପରେ ଯେତେବେଳେ ଡକ୍ଟର 3 ଜଣ ବାହାରକୁ ଆସିବେ ସ୍ପଷ୍ଟ ଭାବେ ଜଣାପଡିବ ଯେ କଣ କଣ ସବୁ ପଚାରିଥିଲେ ଏବଂ କେତେ ସମୟ ଧରି ପଚାରିଥିଲେ ତାହା ଭାବେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଜେରା ଜାରି ରହିଛି। ସୁନନ୍ଦନ।
ତ ଆଦର୍ଶ, ପ୍ରଶ୍ନ କ'ଣ ଉଠୁଛି ଯେମିତିକି ଯେ ସେଦିନ କେତେବେଳେ ସୌମ୍ୟଙ୍କୁ ଅଣାଯାଇଥିଲା, ଡାକ୍ତର କ'ଣ ଦେଖିଲେ, କେତେବେଳେ ଜାଣିପାରିଲେ ଯେ ନାଇଁ ଏଠି ଆଉ ସମ୍ଭବ ନୁହେଁ, ରେଫର କରିବା ପାଇଁ ପଡ଼ିବ, ଇଏ ସବୁ ତମାମ ପ୍ରଶ୍ନ ରହିଛି ନା ଅନ୍ୟ କିଛି ଏମିତି ଆଙ୍ଗେଲ ରହିଛି ଯାହା ଏଇ କିଛି ଦିନ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତକୁ ହାତକୁ ନେଲା ୟା ଭିତରେ କିଛି ପ୍ରଶ୍ନ ଏମିତି କ୍ରାଇମବ୍ରାଞ୍ଚ ମନରେ ଉଙ୍କି ମାରିଛି ଯାହାକୁ ବି କ୍ରାଇମବ୍ରାଞ୍ଚ ପଚାରିପାରେ ଆଜିର ଏଇ ଜେରାରେ?
ଦେଖନ୍ତୁ, ଜେରାର 3 ଦିନ ହେଲାଣି କ୍ରାଇମବ୍ରାଞ୍ଚର ଟିମ୍ ଦିନକୁ ଦିନ ଜଣ ଜଣକୁ ଜେରା କରିଛି। ଜେରାର ପ୍ରଥମ ଦିନରେ ରୋଷେୟା ମନ୍ମଥ କୁମ୍ଭ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ଠିକ୍ ସେହିପରି ଗତକାଲି ଜେରାର ଦ୍ୱିତୀୟ ଦିନ ଥିଲା। ଗତକାଲି ଜଗୁଆଳି ବା ୱାଚମ୍ୟାନ ଯିଏ ଥିଲା, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲା ଯେ ଘଟଣା ଦିନ ଗଜପତି ଜିଲ୍ଲାପାଳ ସେଦିନ ଉପସ୍ଥିତ ଥିଲେ। ଯଦିଓ କହିବା ଆମେ ପୂର୍ବରୁ ପୋଲିସ ତଦନ୍ତ କରିଥିଲା, କିନ୍ତୁ ଜିଲ୍ଲାପାଳଙ୍କ ଉପସ୍ଥିତ ବିଷୟକୁ ନେଇକି ନା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲା, ନା ସେ ନେଇ ତଦନ୍ତ ବା ଜେରା କଲାବେଳେ ସେ ପ୍ରଶ୍ନକୁ ପୋଲିସ ଛାଡ଼ି ଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ସେ ପ୍ରଶ୍ନକୁ ଧରିଛି। ଏବଂ ଆଜି ଯୋଉ ଜମନାକାଳୀନ ମୃତ୍ୟୁବନ୍ଧୁ, ମୁଖ୍ୟତଃ ଆଜିର ଯୋଉ ପ୍ରସଙ୍ଗ ରହିଛି, ଯୋଉ ଜେରାର ପ୍ରସଙ୍ଗ, ତାକୁ ନେଇ ତଦନ୍ତ ଜାରି ରହିଛି। ପାଖାପାଖି 1 ଘଣ୍ଟା ହେଲାଣି 3 ଜଣ ଡାକ୍ତରଙ୍କୁ ଜେରା ରହିଛି ଏବଂ ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଜେରା ରହିଛି, ଯେହେତୁ ସେଦିନ ମୃତ୍ୟୁକାଳୀନ ଜମନାବନ୍ଦୀ ବେଳେ ପାରଳାଖେମୁଣ୍ଡି ତହସିଲଦାର ନିଜେ ମାଜିଷ୍ଟ୍ରେଟ ଦାୟିତ୍ୱରେ ରହି ମୃତ୍ୟୁକାଳୀନ ଜମନାବନ୍ଦୀ ରେକର୍ଡ କରିଥିଲେ ଏବଂ ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଜେରା ହେବ, ବର୍ତ୍ତମାନ ଯୋଉ ମଧ୍ୟାହ୍ନ ଭୋଜନ ପରେ ଦ୍ୱିତୀୟ ପର୍ଯ୍ୟାୟ ଜେରା ହେବ, ଯଥେଷ୍ଟ ସମ୍ଭାବନା ରହିଛି। ପାରଳାଖେମୁଣ୍ଡି ତହସିଲଦାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକି ପଚରା ଉଚରା କରିପାରେ।
ଠିକ ଅଛି, ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସବିଶେଷ ସୂଚନା ପାଇଁ। 3 ଡାକ୍ତରଙ୍କୁ 4 ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ 1 ଘଣ୍ଟା କାଳ ଧରି ବର୍ତ୍ତମାନ ଜେରା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଦର୍ଶ ଆପଣଙ୍କର ସବିଶେଷ ସୂଚନା ପାଇଁ।